ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିଛି, ଯେଉଁଥିରେ କି ଆପଣଙ୍କର ପ୍ରଶ୍ନ ରହିବ ଆଉ ମୋର ଉତ୍ତର ରହିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ମୋର ବ୍ଲଗିଂ ଚ୍ୟାନେଲ୍ ବି ଅଛି, ଯେଉଁଥିରେ କି ମୁଁ ଡେଲି ଲାଇଫ୍ ବ୍ଲଗିଂ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବହୁତ ସାରା ତ ପ୍ରଶ୍ନ ଅଛି, ମୁଁ ଚେଷ୍ଟା କରୁଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଖାସ୍ କରିକି ସେବତୀ ଗଛ ଉପରେ ବହୁତ ସାରା ସବୁ ପ୍ରଶ୍ନ ଅଛି, ସେସବୁ ବିଷୟରେ ବି ଆଲୋଚନା କରାଯିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ସ୍ୱାଗତିକା ମହାନ୍ତି ପ୍ରଥମ କମେଣ୍ଟ କରିଛନ୍ତି, ମୁଁ ଏମିତି ଗେଣ୍ଡୁ ଚାରା ଦୁଇଥର ନର୍ସରୀରୁ ଆଣି ସାରିଲିଣି, ବଟ୍ ବଞ୍ଚୁନି। ତ ଗେଣ୍ଡୁ ଚାରା ଆପଣ କେମିତି କ'ଣ ଆଣୁଛନ୍ତି? ଯେତେବେଳେ ବି ଗେଣ୍ଡୁ ଚାରା ଆଣିବେ, ସବୁବେଳେ ଚେଷ୍ଟା କରିବେ କି ଯେଉଁ ଚାରା ଭିତରେ ସବୁଠାରୁ ଯିଏ ବଡ଼ ଆଉ ଯିଏ ହେଲ୍ଦି ଥିବ, ସେଇ ଚାରାକୁ ହିଁ ଆପଣ ବାଛି କରିକି ଆଣିବେ। ଆଣି ସାରିଲା ପରେ ତୁରନ୍ତ ଆପଣ ଲଗେଇବେ ନାହିଁ, ତାକୁ ଆପଣ ରଖିବେ 4ଟା ବେଳକୁ ଲଗେଇବା ପାଇଁ। ବର୍ତ୍ତମାନ ଆପଣ ଗେଣ୍ଡୁ ଚାରା ଲଗାନ୍ତୁ। ଆପଣ ଯେତେବେଳେ କମେଣ୍ଟ କରିଛନ୍ତି, ପାଖାପାଖି 3 ସପ୍ତାହ ହେଇଯିବ। ସେତେବେଳର ୱେଦର ଆଉ ବର୍ତ୍ତମାନ ୱେଦର ଭିତରେ ବହୁତ ସାରା ଡିଫରେନ୍ସ ଅଛି। ବର୍ତ୍ତମାନ ଥଣ୍ଡା ନା ବହୁତ ଅଧିକ ମାତ୍ରାରେ ପଡ଼ିବାକୁ ଲାଗିଗଲାଣି। ତ ବର୍ତ୍ତମାନ ଆପଣ ଥରେ ଗେଣ୍ଡୁ ଚାରା ଆଣିକି ଆଉ ଥରେ ନିହାତି ଲଗାନ୍ତୁ, ଦେଖିବେ ବର୍ତ୍ତମାନ ନିହାତି ଆପଣଙ୍କର ବଞ୍ଚିବ। ୱେଲଡନ୍ ମାଟି ବନାନ୍ତୁ। ଆଉ ଯେତେବେଳେ ଚାରା ଆଣିବେ ନା, ଗୋଟେ ଛୋଟ ଛୋଟ କ୍ଲେ ପଟରେ ବି ମିଳିବ, ନହେଲେ ଆପଣ ଯଦି ବାଲିରେ ଲଗେଇଥାନ୍ତେ ସେମାନେ, ତାହେଲେ ବାଲିରେ ବି ଆପଣଙ୍କୁ ଚାରା ଦେବେ। ଚାରା ଆଣିଲା ବେଳେ ଛୋଟ କଥା ପ୍ରତି ଧ୍ୟାନ ଦେବେ। ଯଦି କ୍ଲେ ପଟ ଆଣୁଛନ୍ତି ତାହେଲେ ଠିକ୍ ଅଛି, ଯଦି ନର୍ମାଲି ଏମିତି ଉଠେଇକି ସେମାନେ ଚାରା ଦେଉଛନ୍ତି, ତାହେଲେ ଚେଷ୍ଟା କରିବେ କି ତାଙ୍କୁ କହିବେ ଅଳ୍ପ କିଛି ମାଟି ସେଇ ଚେରରେ ଯେମିତି ଲାଗିଥିବ, ସେଇଭଳିଆ ଆପଣ ଚାରା ନେଇକି ଆସନ୍ତୁ। ଆଉ ଚେଷ୍ଟା କରିବେ କି 4ଟା ବେଳେ ତାକୁ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ଲଗେଇବେ। ଯେତେବେଳେ ଚାରା ଲଗେଇବେ, କୌଣସି ବଡ଼ କୁଣ୍ଡରେ ପ୍ରଥମେ ଲଗେଇବେ ନାହିଁ, ଛୋଟ ଗୋଟେ କୁଣ୍ଡ ନେବେ, ଯେଉଁଟାକି ଯଦି ମନେ କରନ୍ତୁ ଚାରା ଆପଣଙ୍କର 3ରୁ 4 ଇଞ୍ଚର ବା 6 ଇଞ୍ଚର ଚାରା ଅଛି, ତାକୁ ଆପଣ 3ରୁ 4 ଇଞ୍ଚର କୁଣ୍ଡରେ ଲଗେଇବେ ବାସ୍। ବଡ଼ କୁଣ୍ଡ ଫାଷ୍ଟରୁ କେବେ ବି ତାକୁ ଦେବେ ନାହିଁ, ଛୋଟରୁ ବଡ଼ କୁଣ୍ଡ ହିସାବରେ ତାକୁ ଲଗେଇବେ। ଗେଣ୍ଡୁର ତ ବହୁତ ସାରା ପ୍ରଶ୍ନ ଅଛି। ଆଉ ଜଣେ ବି କମେଣ୍ଟ କରି କହିଛନ୍ତି କି ବର୍ତ୍ତମାନ ଦେଖିପାରୁଥିବେ ମୋର ଗେଣ୍ଡୁ ଗଛରେ ଫୁଲ ତ ବହୁତ ସୁନ୍ଦର ଭାବେ ଫୁଟୁଛି। ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି, କ'ଣ କ'ଣ ସବୁ ଖତ ଦେଇଥିଲି, କେମିତି କ'ଣ ତାର ଯତ୍ନ ନେଇ, ସେସବୁ ବିଷୟରେ ଆପଣଙ୍କ ସହିତ ସେୟାର କରିଛି। ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଦେବଦତ୍ତ ପଣ୍ଡା କମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍ କଢ଼ ରୋଗିଣା ହେଇଯାଉଛି, କଢ଼ ହେଉଛି ବଟ୍ ଫୁଟୁନି। ତ କଢ଼ ରୋଗିଣା ହେଇଯାଉଛି ମାନେ ସେଥିରେ କିଛି କୌଣସି ପ୍ରକାର ଫଙ୍ଗସ୍ ଲାଗିଥିବ। ଯଦି କଢ଼ ଆପଣଙ୍କର ହେଉଛି କିନ୍ତୁ ଫୁଟୁନି, ତାହେଲେ ଭଲ ଭାବେ ତାକୁ ଆପଣ ସନଲାଇଟ୍ରେ ରଖନ୍ତୁ। ତାର ଯେଉଁ ମାଟି ଅଛି, ଦେଖନ୍ତୁ ମାଟି କେମିତି କ'ଣ ତାର ଅଛି, ମାଟିଟେ ଭଲ ଅଛି ନା ଖରାପ ହେଇଯାଇଛି, ଭଲ ଭାବରେ ତାକୁ ସନଲାଇଟ୍ ମିଳୁଛି କି ନାହିଁ, ଖତ ଆପଣ ଯାହା ବି ଦେଉଛନ୍ତି ଗଛ ତାକୁ ଠିକ୍ ଭାବେ ଗ୍ରହଣ କରୁଛି କି ନାହିଁ, ଏସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର କଢ଼ଟି ହେଲ୍ଦି ଆସିବ ଆଉ ଭଲ ଫୁଟିବ ମଧ୍ୟ। ଯେଉଁ କଢ଼ ଆପଣଙ୍କ ରୋଗିଣା ହେଇଯାଉଛି ନା, ତାହେଲେ ତାକୁ ଆପଣ ଟୋଟାଲି କାଟି ଦିଅନ୍ତୁ, ଯାହାଦ୍ୱାରା କି ତଳୁ ଆଉ ସବୁ ନୂଆ ନୂଆ ସବୁ କଢ଼ ଆସିବ, ଯାହାଦ୍ୱାରା କି ଆପଣଙ୍କର ଗଛ ଗ୍ରୋଥ୍ ବି ଭଲ ରହିବ ଆଉ ସେଇ କଢ଼ ଗୁଡ଼ିକ ବହୁତ ସୁନ୍ଦର ଭାବେ ଫୁଟିବ ମଧ୍ୟ। ଆଉ ଯଦି କଢ଼ ରୋଗିଣା ହେଇଯାଉଛି, ତାହେଲେ ଗଛକୁ ବି ଆପଣ ଦେଖନ୍ତୁ, ଗଛଟି ଆପଣଙ୍କର ହେଲ୍ଦି ଅଛି କି ନାହିଁ। ଯଦି ଗଛ ହେଲ୍ଦି ନାହିଁ, ତାହେଲେ ଆପଣ ସେଥିରେ ଫଞ୍ଜିସାଇଡ୍ ନିହାତି ସ୍ପ୍ରେ କରନ୍ତୁ, କାରଣ ଗେଣ୍ଡୁ ଗଛରେ ବର୍ତ୍ତମାନ ବହୁତ ସାରା ସବୁ ଫଙ୍ଗସ୍ ବି ଲାଗୁଛି। ତାପରେ ପ୍ରିୟଙ୍କା ପରିଡ଼ା କମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍ ଲିଫ୍ କର୍ଲ ସଲ୍ୟୁସନ୍ ଭିଡ଼ିଓ ଗୋଟେ ସେୟାର କରନ୍ତୁ। ତ ମୋ ଚ୍ୟାନେଲରେ ଅଲରେଡ଼ି ମୁଁ ସେୟାର କରିଛି, ତ ଯେଉଁମାନେ ଦେଖିନାହାନ୍ତି ସେଠୁ ଦେଖିପାରିବେ। ଖାସ୍ କରିକି ଗେଣ୍ଡୁ ଗଛରେ ବର୍ତ୍ତମାନ ବେଶୀ ଲିଫ୍ କର୍ଲ ସମସ୍ୟା ଦେଖାଯାଉଛି। ତାପରେ ଧୀରେ ଧୀରେ କରି ଡାଲିଆ ଗଛରେ ବି ସେଇଟା ଦେଖାଯାଏ। ତ ଆପଣ ଷ୍ଟାର୍ଟିଂରୁ ହିଁ ତା'ର ଟ୍ରିଟମେଣ୍ଟ ନିହାତି କରିନିଅନ୍ତୁ। ବହୁତ ସାରା ସବୁ ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ମାର୍କେଟରେ ମିଳୁଛି, ଆପଣ ଚାହିଁଲେ ତାକୁ ମଧ୍ୟ ପରଚେସ୍ କରିପାରିବେ। ପ୍ରଥମେ ତ ଆପଣ ଘରୋଇ ଉପାୟରେ ଟ୍ରିଟମେଣ୍ଟ କରନ୍ତୁ, ଯେମିତିକି ନିମ୍ବ ତେଲ, କିଛି ସୋରିଷ ତେଲ, କିଛି ସୋପ୍, କିଛି ଡେଟଲ୍, କିରୋସିନ୍, ଏସବୁ କିଛି ଛୋଟ ଛୋଟ ଜିନିଷର ମୁଁ ବ୍ୟବହାର କରିଛି। ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେସବୁ ଜିନିଷକୁ ବ୍ୟବହାର କରିକି ପ୍ରଥମେ ଦେଖନ୍ତୁ, ଯଦି ନ ହେଲା ତାହେଲେ ଆପଣ ମାର୍କେଟରୁ ବହୁତ ସାରା ସବୁ କେମିକାଲ ଜିନିଷ ମିଳୁଛି, ତାକୁ ଆଣିକି ବି ୟୁଜ୍ କରିପାରିବେ। ତାପରେ କମେଣ୍ଟ କରିଛନ୍ତି ରଶ୍ମି ରେଖା, ଆଲୋଭେରା ଟ୍ରି କେମିତି ଗ୍ରୋଥ୍ ହେବ, ମୋର ଜମା ବି ହେଉନାହିଁ। ଦେଖନ୍ତୁ ବର୍ତ୍ତମାନ ହେଉଛି ଶୀତ ସିଜନ୍ ଚାଲିଛି। ଏହି ସିଜନରେ ଆଲୋଭେରା ଗଛ ହେଉ ବା ପରମାନେଣ୍ଟ ପ୍ଲାଣ୍ଟ ଯାହା ବି କିଛି ଗଛ ହେଉ, ତାର ଗ୍ରୋଥ୍ ଟିକେ ସ୍ଲୋ ହେଇଥାଏ। ତ ଆପଣ ଆଲୋଭେରା ଗଛର ଯେମିତି ବି ଲଗେଇଥାନ୍ତୁ, ତାର ମାଟିଟି ଆପଣଙ୍କର ଭଲ ହେବା ଦରକାର। ତାପରେ ଆପଣ ୱେଲଡନ୍ ମାଟିଟିଏ ବନାନ୍ତୁ, ବେଶୀ ପାଣିର ବ୍ୟବହାର ସେଥିରେ କରନ୍ତୁ ନାହିଁ, ଅଳ୍ପ ପାଣିର ବ୍ୟବହାର କରନ୍ତୁ। ପ୍ରଥମେ ଆଲୋଭେରାକୁ ଛୋଟ କୁଣ୍ଡରେ ଲଗାନ୍ତୁ, କୌଣସି ବଡ଼ କୁଣ୍ଡରେ ଲଗାଇବା କୌଣସି ଆବଶ୍ୟକତା ନାହିଁ। ଗଛର ଗ୍ରୋଥ୍ ଅନୁସାରେ ତାକୁ ଆପଣ ପଟ୍କୁ ଚେଞ୍ଜ କରିବେ। ତାପରେ କମେଣ୍ଟ କରିଛନ୍ତି ରାସେଶ୍ୱରୀ, ଲୋଟସ୍ ପ୍ଲାଣ୍ଟ ମୁଁ ଲଗେଇଛି, ପାଣିରେ ପୋକ ହେଉଛି, କ'ଣ କରିବାକୁ ପଡ଼ିବ? ତ ଯଦି ଆପଣଙ୍କର ପାଣିରେ ପୋକ ହେଉଛି, ତାହେଲେ ଆପଣ ପାଣିକୁ ଚେଞ୍ଜ ବି କରିପାରିବେ। ସ୍ନେହଲତା କମେଣ୍ଟ କରିଛନ୍ତି, ଫୁଲ ଗଛରେ ଯେଉଁ ପୋକ ହେଲେ କ'ଣ ଦେଲେ ଠିକ୍ ହେବ? ତ ସ୍ନେହଲତା, ମୁଁ ଗତକାଲିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ତାହେଲେ ନିହାତି ଦେଖିନିଅନ୍ତୁ।
ଘରୋଇ ଉପାୟରେ ପ୍ରଥମେ ଟ୍ରାଏ କରନ୍ତୁ, ନହେଲେ ଆପଣ କେମିକାଲ ଉପରେ ଯାଇପାରିବେ। ତାପରେ ସ୍ୱସ୍ତିକ କମେଣ୍ଟ କରିଛନ୍ତି, ଅପରାଜିତା ଗଛରେ କ'ଣ ଦେଲେ ଅଧିକ ଫୁଲ ଆସିବ ଦିଦି? ମୁଁ ତା'ର ରିପ୍ଲାଏ ମଧ୍ୟ ଦେଇଛି, ତ ଫିର୍ ବି ଆଉ ଥରେ କହି ନେଉଛି। ଅପରାଜିତା ଗଛରେ ବର୍ତ୍ତମାନ ତ ଶୀତ ସିଜନ୍ ଚାଲିଛି, ଆପଣ ବର୍ତ୍ତମାନ ନର୍ମାଲ ଯାହା ବି ଖତ ଦେଉଛନ୍ତି ସେମିତି ହିଁ ଖତ ଦିଅନ୍ତୁ। ଆଉ ଫେବୃଆରୀ ଲାଷ୍ଟ ଆଡ଼କୁ ଆପଣ ତା'ର ପ୍ରୁନିଂ କରିପାରିବେ, ତାପରେ ନୂଆ ନୂଆ ଗ୍ରୋଥ୍ ଆସିବ। ଆଉ ଯଦି ବି ଫିର୍ ବି ବର୍ତ୍ତମାନ ଆପଣ କିଛି ଖତ ଦେବାକୁ ଚାହୁଁଛନ୍ତି ଅର୍ଗାନିକ୍ରେ ହିଁ, ତାହେଲେ ଆପଣ ପରିବା ଚୋପାର ଖତ ଦେଇପାରିବେ, ସୋରିଷ ପିଡ଼ିଆରେ ବି ବ୍ୟବହାର କରିପାରିବେ। ଆଉ ପାଉଡ଼ର ଫର୍ମରେ ଖତ ଦେଲେ ଆପଣ ଗୋବର ଖତ ସହିତ କିଛି ବୋନ୍ ମିଲ୍ ବି ତାକୁ ଦେଇପାରିବେ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବି ଭଲ ରହିବ, ଫୁଲ କଢ଼ ମଧ୍ୟ ଆପଣଙ୍କୁ ବର୍ତ୍ତମାନ କିଛି କିଛି ମିଳିବ। ଯେହେତୁ ବର୍ତ୍ତମାନ ଥଣ୍ଡା ଟିକେ ଅଧିକ ପଡ଼ୁଛି ନା, ଅପରାଜିତା ଗଛରେ ବି ଫୁଲ ଗୁଡ଼ିକ ବହୁତ ହି କମ୍ ଆସିବ, ଫୁଲର ସାଇଜ୍ ବହୁତ ହି ଛୋଟ ହେବ, ପତ୍ରରେ ବହୁତ ସାରା ରୋଗ ପୋକ ବି ଦେଖାଯିବ। ଯଦି ଆପଣ ଠିକ୍ସେ ତା'ର କେୟାର କରୁଛନ୍ତି ତାହେଲେ ତ ଆପଣଙ୍କ ଅପରାଜିତା ଗଛ ଫୁଲ ଫୁଟିବ, କିନ୍ତୁ ଅଧିକ ଶୀତରେ ଅପରାଜିତା ଗଛରେ କୌଣସି ପ୍ରକାର ଫୁଲ ଫୁଟିବ ନାହିଁ। ତ ଆପଣ ବେଟର୍ ହେବ କି ବର୍ତ୍ତମାନ ତା'ର କୌଣସି ବି ଟ୍ରିଟମେଣ୍ଟ କିଛି ନ କରିକି ତାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ, ଆଉ ଫେବୃଆରୀ ଲାଷ୍ଟ ଆଡ଼କୁ ତାର ଆପଣ ଟ୍ରିଟମେଣ୍ଟ କରିପାରିବେ। ଆଗକୁ ଆପଣଙ୍କ ସହିତ ଅପରାଜିତା ବିଷୟରେ ଭିଡ଼ିଓ ବି ସେୟାର କରିବି, ଯେଉଁଟାକି ଫେବୃଆରୀ ମନ୍ଥରେ। ତାପରେ କମେଣ୍ଟ କରିଛନ୍ତି ଲକ୍ଷ୍ମୀପ୍ରିୟା ବେହେରା, ଗାର୍ଡ଼େନ୍ ସଏଲ୍ କେଉଁଠି ମିଳିବ? ଏଇଟା ମୁଁ ଗୋଟେ ନୂଆ କମେଣ୍ଟ ଶୁଣିଲି, ଯେଉଁଟାକି ଗାର୍ଡ଼େନ୍ ସଏଲ୍ କେଉଁଠି ମିଳିବ। ତ ଦେଖନ୍ତୁ ଲକ୍ଷ୍ମୀପ୍ରିୟା, ଗାର୍ଡ଼େନ୍ ସଏଲ୍ ହେଉଛି ଆମ ମାଟି, ଆମେ ଯେଉଁ ମାଟିରେ ଗଛ ଲଗାଉଛନ୍ତି ସେଇଟା ହେଉଛି ଗାର୍ଡ଼େନ୍ ସଏଲ୍। ତ ଗାର୍ଡ଼େନ୍ ସଏଲ୍ରେ ଅଲଗା, ଯେମିତି ନର୍ମାଲ୍ ମାଟିରେ କିଛି ଅଲଗା ଅଲଗା ଜିନିଷ ମିଶିଲେ ହିଁ ତାକୁ ଗାର୍ଡ଼େନ୍ ସଏଲ୍ ବୋଲି କୁହନ୍ତି। ନର୍ମାଲ୍ କହିଲେ ବିଲ ମାଟି ବି ଆପଣ ନେଇପାରିବେ, ସେଟା ହେଉଛି ସଏଲ୍। ତାକୁ ଆପଣ ଯେତିକି ଆପଣ ମାଟି ନେଇଥିବେ ସେଥିରେ କିଛି ବାଲି, କିଛି ଖତ, କିଛି ଗୋବର ଖତ, କିଛି ନିମ୍ବ ପିଡ଼ିଆ, କିଛି ବୋନ୍ ମିଲ୍, ତ ମାଟିରେ ଏଇସବୁ କିଛି ଖତ ମିଶାଇଲେ ଗଛ ପାଇଁ ଗୋଟେ ଉପଯୁକ୍ତ ମାଟି ହେବ, ଯେଉଁଥିରେ କି ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ। ନର୍ମାଲ୍ ଯେଉଁ ମାଟି ଅଛି ସେଥିରେ ଆମେ ଅଳ୍ପ କିଛି ବାଲି, କିଛି ଗୋବର ଖତ ମିଶାଇଲେ ସେ ହିଁ ହେଇଯିବ ଆପଣଙ୍କର ଗାର୍ଡ଼େନ୍ ସଏଲ୍। ସେଥିରେ ଆପଣ ଅଳ୍ପ କିଛି ଯେଉଁ ବଗିଚାରେ ଯେଉଁ ମାଟି ଅଛି ତାକୁ ବି କିଛି ଆଡ଼୍ କରିଦେବେ, ଟୋଟାଲି ହେଇଯିବ ଆପଣଙ୍କର ଗାର୍ଡ଼େନ୍ ସଏଲ୍। ସେଥିରେ ଆପଣ ଗଛ ଲଗେଇ ପାରିବେ। ତାକୁ ଆପଣ ନିଜ ଘରେ ହିଁ ପ୍ରସ୍ତୁତ କରିପାରିବେ, ତାକୁ କେଉଁଠି ମାର୍କେଟରେ ଆପଣଙ୍କୁ ମିଳିବ ନାହିଁ। ହଁ, ଅନଲାଇନ୍ରେ ତ ଆଜିକାଲି ସବୁ ଜିନିଷ ମିଳୁଛି, ହୁଏତ ଆପଣଙ୍କୁ ବି ମିଳିଯିବ। ତାପରେ ରୂପାଲି କମେଣ୍ଟ କରିଥିଲେ, ଦିଦି ମୋତେ କିଛି ଜରବେରା ଚାରା ଦିଅନ୍ତୁ। ନିହାତି ପାଖରେ ହେଇଥିଲେ ତ ମୁଁ ନିହାତି ଦେଇଥାନ୍ତି ଆପଣଙ୍କୁ। ତାପରେ ମିସ୍ କମେଣ୍ଟ କରିଛନ୍ତି, ଦିଦି ୱିଣ୍ଟର କସ୍ମସ୍ ଆଉ ସମର କସ୍ମସ୍ ଅଲଗା ଅଲଗା କି? ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ହଁ, ଶୀତଦିନିଆ କସ୍ମସ୍ ଅଲଗା ଅଛି, ଖରାଦିନିଆ କସ୍ମସ୍ ଅଲଗା ଅଛି। ତାପରେ ଚିନ୍ମୟୀ ମିଶ୍ର କମେଣ୍ଟ କରିଥିଲେ, ବହୁତ ଦିନ ପରେ ଆପଣଙ୍କୁ ଶୁଣିବାକୁ ପାଇଲି, ମୋ ଫୋନ୍ ଭଲ ନଥିଲା, ବୁଝେଇବା ଶୈଳୀ ବହୁତ ହି ଠିକ୍ ଲାଗେ। ଧନ୍ୟବାଦ ଆପଣଙ୍କୁ। ତାପରେ କାଦମ୍ବିନୀ ବେହେରା, ଗ୍ଲାଡିଓଲସ୍ର ଭିଡ଼ିଓ ଆଣନ୍ତୁ। ତ ମୁଁ ଗ୍ଲାଡିଓଲସ୍ର ଭିଡ଼ିଓ ବହୁତ ଥର ଆପଣଙ୍କ ସହିତ ସେୟାର କରିଛି, ଆପଣ ଚାହିଁଲେ ମୋର ପୂର୍ବ ଭିଡ଼ିଓ ବି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଶୀତ ଦିନରେ ଯେଉଁ ଗ୍ଲାଡିଓଲସ୍ଟା ଫୁଟେ, ସେ ମୋର ଅଲରେଡ଼ି ଫୁଟି ସାରିଛି, ସେଥିପାଇଁ ମୁଁ ବର୍ତ୍ତମାନ ମୋ ପାଖରେ ଗ୍ଲାଡିଓଲସ୍ର ଯେଉଁ ଗଛ ଅଛି ସେ ବର୍ତ୍ତମାନ ନାହିଁ। ମୁଁ ଚେଷ୍ଟା କରିବି କି ନର୍ସରୀରୁ ଆଣିବା ପାଇଁ, ଆଉ ତାପରେ ନିହାତି ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି। ତାପରେ କମେଣ୍ଟ କରିଛନ୍ତି ସତ୍ୟନାରାୟଣ ଦି, ସେବତୀ ଗଛରେ ଫୁଲ ହେଲାନି କି? ଆଉ କେଉଁ ସାର ଖତ ଦେଲେ ଫୁଲ କଢ଼ ବହୁତ ହେବ? ସେବତୀ ଗଛରେ ବର୍ତ୍ତମାନ ବହୁତ ସାରା ସବୁ କମେଣ୍ଟ ଅଛି, ତ ମୁଁ ଧୀରେ ଧୀରେ କରିକି ସେବତୀ ଗଛ ଉପରେ ଆପଣଙ୍କ ସହିତ କିଛି ଉତ୍ତର ସେୟାର କରିବି। ତ ଇଏ ଯେମିତି କହିଲେ କି ସେବତୀ ଗଛରେ ଫୁଲ ହେଲାଣି କି, ମୋର ସେବତୀ ଗଛରେ ବର୍ତ୍ତମାନ କଢ଼ ହେଇଛି, ଫୁଲ ହେଇନି। ଆଉ କେଉଁ ସାର ଖତ ଦେଲେ ଫୁଲ କଢ଼ ବହୁତ ହେବ? ତ ଦେଖନ୍ତୁ, ଖତ ସାର ଦେଲେ ତ ଫୁଲ କଢ଼ ଆସିବ, କିନ୍ତୁ ଅଧିକ ଫୁଲ ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ସେ ହେଉଛି ପିଞ୍ଚିଂ। ତ ଆପଣ ସେବତୀ ଗଛରେ ଷ୍ଟାର୍ଟିଂରୁ ଯଦି ଆପଣ ପିଞ୍ଚିଂ କରୁଛନ୍ତି ବା ଷ୍ଟାର୍ଟିଂରୁ ତା'ର କିଛି ଚାରା ଲଗେଇ ଦେଇଛନ୍ତି, ତାହେଲେ ତ ଆପଣଙ୍କୁ ବହୁତ ସୁନ୍ଦର ଭାବେ ଫୁଲ କଢ଼ ମିଳିବ। ପିଞ୍ଚିଂ ସହିତ ଖତ ଦେବା ଆଉ ଭଲ ଭାବରେ ସନଲାଇଟ୍ ଦେବା ବି ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣଙ୍କୁ ଭରପୁର ମାତ୍ରାରେ ଫୁଲ କଢ଼ ମିଳିବ। ତ ଯେଉଁମାନେ ସେବତୀ ଗଛରେ ଅଧିକରୁ ଅଧିକ ଫୁଲ କଢ଼ ଚାହୁଁଛନ୍ତି, ଜୁନ୍ ଜୁଲାଇ ଆଡ଼କୁ ତାର ଚାରା ବନେଇକି ଗଛ ବି ପ୍ରିପେୟାର କରିନିଅନ୍ତୁ। ତାର ପିଞ୍ଚିଂ, ତାର ଫର୍ଟିଲାଇଜର, ତାର ସନଲାଇଟ୍, ସେ ବିଷୟରେ ଯଦି ପ୍ରପର୍ ଆପଣ ଧ୍ୟାନ ଦେବେ ନା, ତାହେଲେ ବର୍ତ୍ତମାନ ଆପଣଙ୍କର ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ, ଯେଉଁଟାକି 500ରୁ 1000 ଆପଣ ସେଥିରେ ଫୁଲ ପାଇପାରିବେ ଗୋଟିଏ ଗଛରୁ। ତ ଠିକ୍ସେ ଆପଣ କେୟାର କରିବେ ଯଦି ହେବ। ଆଉ ବର୍ତ୍ତମାନ ଯଦି ଆପଣ କହିବେ କି ନର୍ସରୀରେ ଆପଣ ଗୋଟେ ଗଛ ଆଣିଛନ୍ତି, ସେଥିରେ ଅଧିକରୁ ଅଧିକ ଫୁଲ କେମିତି ପାଇବେ, ସେମିତି ହେଇପାରିବ ନାହିଁ। ଆପଣଙ୍କୁ ପ୍ରଥମେ ତ ପିଞ୍ଚିଂ କରିବାକୁ ପଡ଼ିବ। ପିଞ୍ଚିଂ ଦ୍ୱାରା ସାଇଡ଼୍ ନୂଆ ନୂଆ ଡାଳ ବାହାରିବ, ଆଉ ଯେତେ ସାରା ନୂଆ ନୂଆ ଡାଳ ବାହାରିବ ଆପଣଙ୍କୁ ସେତେ ଅଧିକ ମାତ୍ରାରେ ସେଥିରେ ଫୁଲ କଢ଼ ଦେଖିବାକୁ ମିଳିବ। ଫୁଲ କଢ଼ ଅଧିକରୁ ଅଧିକ ପାଇବାକୁ ହେଲେ ଆମକୁ କିଛି ଖତ ମଧ୍ୟ ସେଥିରେ ଦେବାକୁ ପଡ଼ିବ। ତ ଯେମିତିକି ଷ୍ଟାର୍ଟିଂରୁ ଆପଣ କିଛି ଖତ ଦେଇଥିବେ, ସେଥିରେ ଗୋବର ଖତ, ବୋନ୍ ମିଲ୍, ନିମ୍ବ ପିଡ଼ିଆ ଏସବୁ ମିଶେଇକି କିଛି ଦେଇଥିବେ।
କଢ଼ ଆସିବା ଷ୍ଟେଜ୍ରେ ଆପଣ ସେଥିରେ ସୋରିଷ ପିଡ଼ିଆର ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହି ଓରିଜିନାଲ୍ ଗୋଟେ ଚମକ ତାର ଆସିବ, ସାଇଜ୍ରେ ବି ବହୁତ ବଡ଼ ଆସିବ, ଫୁଲଟା ବହୁତ ଗ୍ଲେଜ୍ ବି କରିବ, ଯେଉଁଟାକି ସୋରିଷ ପିଡ଼ିଆର ବ୍ୟବହାର ଯଦି ଆପଣ କରିବେ। ଯଦି ଆପଣ ସୋରିଷ ପିଡ଼ିଆ ନର୍ସରୀରେ ମିଳୁଛି ତାହେଲେ ଆଣିପାରିବେ, ନହେଲେ ଯେଉଁ ଗୋ ଖାଦ୍ୟ ଯେଉଁଠି ମିଳେ ସେଇଠି ବି ଆପଣଙ୍କୁ ସୋରିଷ ପିଡ଼ିଆ ମିଳିଯିବ। ତାପରେ ରଞ୍ଜିତା କମେଣ୍ଟ କରିଛନ୍ତି, ଡାଲିଆ ଗଛକୁ ତଳେ ମାଟିରେ କେମିତି ଲଗେଇବା ଭିଡ଼ିଓ ଆଣନ୍ତୁ। ତ ନର୍ମାଲ ଯେମିତି ଆପଣ କୁଣ୍ଡରେ ଲଗାଉଛନ୍ତି ସେମିତି ହିଁ ଆପଣ ତଳେ ଲଗେଇ ପାରିବେ। ବାସ୍ ଯେତିକି ଇଞ୍ଚର ଆପଣ ଖୋଳିବେ ସେଇଟାକୁ ବହୁତ ଧ୍ୟାନ ରଖିବେ। ଯେଉଁଠି ଆପଣଙ୍କର ଚେର ଅଛି ଜଷ୍ଟ ଟିକେ ତଳକୁ ପାଖାପାଖି 2ରୁ 3 ଇଞ୍ଚ ଆପଣ ମାଟି ଖୋଳିଦେବେ। ତାପରେ ତାକୁ ରଖିକି 1 ଇଞ୍ଚର କମ୍ ସେ କମ୍ ଯେମିତିକି ତା ଚେର ଉପରକୁ ମାଟି ଯାଉଥିବ, ବାସ୍ ସେତିକି ପର୍ଯ୍ୟନ୍ତ ହିଁ ତାକୁ ମାଟିରେ ପୋତିବାର ଅଛି। ଖତ ଆପଣ ନର୍ମାଲ ଯେମିତି କୁଣ୍ଡରେ ଯାହା ବି ଖତ ଦେଉଛନ୍ତି ସେମିତି ହିଁ ଖତ ମାଟିରେ ବି ଦେଇପାରିବେ। ତାପରେ କମେଣ୍ଟ କରିଛନ୍ତି ଶିଳ୍ପା, ମିଲିବକ୍ସ ହେଉଛନ୍ତି ସେବତୀରେ, ନିମ୍ ଅଏଲ୍ରେ ବି ଯାଉନାହାନ୍ତି, କ'ଣ କରିବାକୁ ହେବ ସଜେଷ୍ଟ କରିବେ। ତ ମିଲି ବକ୍ସ ପାଇଁ ସବୁଠାରୁ ବେଷ୍ଟ ଉପାୟ ମୋ ହିସାବରେ ଯଦି ଘରୋଇରୁ କହିବି ତାହେଲେ ପାରେ, ସେ ହେଉଛି ଆପଣ ନର୍ମାଲ 1 ଲିଟର ପାଣି ନେଇଯିବେ, ସେଥିରେ 4 ଡ୍ରପ୍ ପାଖାପାଖି ଆପଣ କିରୋସିନର ବ୍ୟବହାର କରିବେ। ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାକୁ ଆପଣ 24 ଘଣ୍ଟା ପାଇଁ କଭର୍ କରିକି ରଖିଦେବେ, ସକାଳ ହେଉ ବା ସନ୍ଧ୍ୟାବେଳେ ହେଉ। ବର୍ତ୍ତମାନ ଯଦି ଟାଇମ୍ କଥା କହିବି, ଆପଣ ସକାଳେ ବି ସ୍ପ୍ରେ କରିପାରିବେ, ନହେଲେ ସନ୍ଧ୍ୟାବେଳେ ବି ସ୍ପ୍ରେ କରିପାରିବେ। ସ୍ପ୍ରେ କରିସାରିଲା ପରେ ପ୍ରଥମେ ତ ଆପଣ ନର୍ମାଲ ପାଣିରେ ସ୍ପ୍ରେୟରଟାକୁ ଜୋରସେ ପ୍ରେସ୍ କରିବେ, ଯାହାଦ୍ୱାରା କି ମିଲିବକ୍ସ ଗୁଡ଼ା ସେସବୁ ଗଛରୁ ଛାଡ଼ିକି ଦୂରେଇକି ପଳେଇବେ। ତାପରେ ଆପଣ କିରୋସିନର ବି ଯେଉଁ ପାଣି ଅଛି ତାକୁ ବି ସ୍ପ୍ରେ କରିପାରିବେ। ଏମିତି ଆପଣ ସପ୍ତାହକୁ 2 ଥର ନିହାତି କରନ୍ତୁ, ଯଦି ଅଧିକ ଅଛି ତାହେଲେ 3 ଥର ନିହାତି କରନ୍ତୁ। ଯଦି ଆପଣଙ୍କର ମନେକରନ୍ତୁ ଆଜି କଲେ ଗଲା ନାହିଁ, ପୁଣି ଆସନ୍ତାକାଲି ବି ଆପଣ କରିପାରିବେ। ଯେଉଁ କିରୋସିନ ବ୍ୟବହାର ଅଛି ମାତ୍ର 4 ଡ୍ରପ୍ ହିଁ ପକାଇବେ, ଅଧିକ ପକାଇବେ ନାହିଁ, କାରଣ କିରୋସିନ ଅଧିକ ପକାଇବା ଦ୍ୱାରା ଗଛକୁ ପୁରା ଜଳେଇ ଦେଇଥାଏ, ସେଇଟା ବହୁତ ହି ଧ୍ୟାନ ରଖିବେ। ହଁ, ଶିଳ୍ପା, ଆପଣ ଯଦି ଚାହୁଁଛନ୍ତି ତାହେଲେ ମୁଁ ଗତକାଲିର ଭିଡ଼ିଓରେ ବି ସେୟାର କରିଛି ଯେଉଁ ପୋକ ବିଷୟରେ, ଆପଣ ଚାହିଁଲେ ସେ ଭିଡ଼ିଓକୁ ବି ଦେଖିପାରିବେ। ସତ୍ୟନାରାୟଣ ପଟ୍ଟନାୟକ କମେଣ୍ଟ କରିଛନ୍ତି, ଦି ସେବତୀ ଗଛରେ ଏବେ କଢ଼ ହେଇଛି, ଆଉ ଅଧିକ କଢ଼ ଆସିବା ପାଇଁ ସୋରିଷ ପିଡ଼ିଆ ଆଉ ଲିମ୍ବ ପିଡ଼ିଆ ଦେଲେ ହେବ କି? ତ ଦେଖନ୍ତୁ, କଢ଼ ତ ପ୍ରଥମେ ଆସି ସାରିଛି, ଆଉ ସେଥିରେ ଏକ୍ସଟ୍ରା ଆପଣ ଯାହା ବି ଖତ ଦେବେ ନା ସେ କୌଣସି କାମରେ ଆସିବ ନାହିଁ, ଅଲରେଡ଼ି କଢ଼ ଆସି ସାରିଛି। ତାପରେ ସେକେଣ୍ଡ ଟାଇମ୍ ଯେଉଁ ଫ୍ଲାୱାରିଂ ଆପଣ ନେବେ, ହଁ ସେତେବେଳେ ପାଇଁ ଆପଣ କିଛି ଖତ ଦେଇପାରିବେ, କାରଣ ପ୍ରଥମ ଥର ଯାହା ବି କଢ଼ ସବୁ ଆସିଥାଏ ସେସବୁ ଏକା ସାଙ୍ଗରେ ଫୁଟିଥାଏ। ଆଉ ସେ ସେକେଣ୍ଡ ଟାଇମ୍ ଆପଣ ଚାହିଁଲେ ସେଥିରେ ସୋରିଷ ପିଡ଼ିଆରେ ବ୍ୟବହାର କରିପାରିବେ, ନିମ୍ବ ପିଡ଼ିଆରେ ବି ବ୍ୟବହାର କରିପାରିବେ, କିନ୍ତୁ ସେକେଣ୍ଡ ଟାଇମ୍ ଯେଉଁ ଫୁଲ ଆସେ ନା ସେ ଅଧିକ ମାତ୍ରାରେ ଆସିନଥାଏ। ପ୍ରଥମ ଥର ଯେଉଁଟା ଆସେ ଭରପୁର ମାତ୍ରାରେ ଆସେ, ସେକେଣ୍ଡ ଟାଇମ୍ରେ ଟିକେ କମ୍ ଆସିଥାଏ। ତାପରେ ଗାୟତ୍ରୀ ପଣ୍ଡା, ମ୍ୟାମ୍ ମୋ ସେବତୀ ପ୍ଲାଣ୍ଟରେ ମୁଁ ଖତ ଦେଇଛି ଆଉ ଖରାରେ ବି ରଖିଛି, କିନ୍ତୁ ସେବତୀ ପ୍ଲାଣ୍ଟରେ ଭଲ ଗ୍ରୋଥ୍ ହେଉନି। ତ ଆପଣ ଯଦି ପାରିବେ ଇନଷ୍ଟାରେ ବି ଯଦି ମୋତେ ଫଟୋ ପଠାନ୍ତେ ତାହେଲେ ବହୁତ ହି ବଢ଼ିଆ ହୁଅନ୍ତା। ଫିର୍ ବି ମୁଁ ଆପଣଙ୍କୁ କହି ନେଉଛି, ଆପଣ ସେବତୀ ଗଛରେ ଖତ ଦେଉଛନ୍ତି, ଖରାରେ ବି ରଖୁଛନ୍ତି, କିନ୍ତୁ ସେବତୀ ପ୍ଲାଣ୍ଟରେ ଭଲ ଗ୍ରୋଥ୍ ହେଉନାହିଁ। ତ କେଉଁ ସାଇଜ୍ର ପଟ୍ରେ ଆପଣ ଲଗେଇଛନ୍ତି, ଚାରା ମେନ୍ ଡିପେଣ୍ଡ କରେ ନା, ଆମେ ଏତେ ବଡ଼ କୁଣ୍ଡରେ ଗୋଟିଏ ଛୋଟିଆ ଗଛକୁ ଲଗେଇବା ସେ କୁଆଡ଼ୁ ବଢ଼ିବ। ତ ସେଥିପାଇଁ ଚେଷ୍ଟା କରିବେ କି ଗଛଟି ଆପଣଙ୍କର ଯେତିକି ଅଛି ଏତିକି ସାଇଜ୍ର ଥିଲେ ତାକୁ ସେଇ ହିସାବରେ ତାର କୁଣ୍ଡରେ ଲଗାନ୍ତୁ। ଯଦି ଆପଣ ଖତ ବି ଦେଉଛନ୍ତି, ଖରା ବି ରଖୁଛନ୍ତି, ତାହେଲେ ମାଟି ଆପଣ କେମିତି କ'ଣ ବନେଇଛନ୍ତି, ୱେଲ୍ଡନ୍ ମାଟି ହେଇଛି ବା ଚିକିଟା ମାଟି ହେଇଛି, କେଉଁ ଟାଇପ୍ର ମାଟି ଅଛି। ତାପରେ ଆପଣ ଏମିତି କରିପାରିବେ, ପ୍ରତି 3 ଦିନେ ଥରେ ଯେଉଁଠି ଆପଣ ସେବତୀ ଗଛ ଲଗେଇଛନ୍ତି ତାର ମାଟିକୁ ହାଲକା ହାଲକା କିଛି ଗୋଟେ ବାକି 1 ଇଞ୍ଚର ଉପରେ ଉପରେ କିଛି ଖୋଳିଦେବେ। ଏହାଦ୍ୱାରା କ'ଣ ହେବ ନା ଚେରକୁ ଭଲ ଭାବରେ ଅକ୍ସିଜେନ୍ ଯିବ, ଆଉ ଚେରଟି ଯଦି ଗ୍ରୋଥ୍ ବି ହେଉନଥିବ ନା ତାହେଲେ ନିହାତି ତାର ଗ୍ରୋଥ୍ ହେବ। ଯଦି ଆପଣ ଇନଷ୍ଟାରେ ଫଟୋ ପଠାନ୍ତେ ମୁଁ ତାର ବେଟର୍ ଆପଣଙ୍କୁ ଟିକେ କହିପାରନ୍ତି। ତାପରେ ଇତିଶ୍ରୀ, କି ମେଡ଼ିସିନ ପକାଇବାକୁ ପଡ଼ିବ କୁହନ୍ତୁ ଦି, ଯେଉଁଟାକି ସେବତୀ ଗଛରେ କଢ଼ ଆସିଲା ପରେ। ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ମୁଁ କିଲର ନାମକ ଗୋଟେ ପେଷ୍ଟିସାଇଡ଼୍ ଇନସେକ୍ଟିସାଇଡ଼୍ ସ୍ପ୍ରେ କରୁଛି, ଆପଣ ଚାହିଁଲେ ତାକୁ ବି ସ୍ପ୍ରେ କରିପାରିବେ, ନହେଲେ ଘରୋଇ ଉପାୟରେ ବି ବହୁତ ସାରା ଭିଡ଼ିଓ ମୁଁ କହିଛି, ଆପଣ ଚାହିଁଲେ ତାକୁ ବି ଦେଖିପାରିବେ। ମୁଁ କୌଣସି ବାହାରୁ ବେଶୀ କେମିକାଲ ଜିନିଷ ଆଣେନି, ଗୋଟେ କିମ୍ବା ଦୁଇଟା ହିଁ ଆଣିଥାଏ। କେମିକାଲ ଜିନିଷରେ ବେଳେବେଳେ ମୋତେ ରେଜଲ୍ଟ ମିଳେ, ବେଳେବେଳେ ମିଳେନି। ଆଉ ଦୋକାନକୁ ଗଲା ମାତ୍ରେ ସେ ଦୁନିଆ ପ୍ରକାର ମେଡ଼ିସିନ ଦେଇଦିଅନ୍ତି, ଯେଉଁଟାକି ଦରକାର ନଥିବ ଫିର୍ ବି ସେ ସେଇଟାକୁ ହିଁ ଦେଇଦିଅନ୍ତି। ସେଥିପାଇଁ ମୁଁ ଗୋଟେ ହିଁ ଆଣିଥାଏ, ମୋତେ ଯେଉଁଟା ଠିକ୍ ଲାଗେ, ବାକି ଆଉ କିଛି ଘରୋଇ ଜିନିଷ ଆଡ଼୍ କରିକି ମୁଁ ଗଛରେ ସ୍ପ୍ରେ କରିଥାଏ। ମୋତେ ଗେଣ୍ଡୁ ଗଛରେ ବି ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ଏଥର ମୁଁ ଗେଣ୍ଡୁ ଗଛରେ କୌଣସି ସ୍ପେଶାଲ ମେଡ଼ିସିନ ସ୍ପ୍ରେ କରିନାହିଁ, ଯାହା ମୁଁ ରେଗୁଲାର ସ୍ପ୍ରେ କରିଛି। ଆଉ ପୂର୍ବ ବର୍ଷ ବି ସେମ୍ ଔଷଧ ମୁଁ ସ୍ପ୍ରେ କରିଥିଲି, ଆଉ ବର୍ତ୍ତମାନ ବି ସେ ସେମ୍ ଔଷଧ ହିଁ ସ୍ପ୍ରେ କରିଛି। କିଲର ସ୍ପ୍ରେ କରିଛି, ସାଫ୍ର ଫଞ୍ଜିସାଇଡ଼୍ ହେଉ ବା ଜୁ ମସାଲା ଯାହା ବି ଆପଣଙ୍କ ପାଖରେ ଅଛି, କିଛି କିରୋସିନ୍, କିଛି ଡେଟଲ୍, ଏଇ ଟାଇପ୍ର କିଛି ଘରୋଇ ଜିନିଷରେ ହିଁ ମୁଁ ବ୍ୟବହାର କରିଛି। ସବୁଠାରୁ ବେଶୀ ବ୍ୟବହାର କରିଛି ମୁଁ ପାଉଁଶର।
ବର୍ତ୍ତମାନ ପାଉଁଶରେ ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଛି। ମୁଁ ବି ପ୍ରାୟ ସମସ୍ତଙ୍କୁ କହିବି, ଯେଉଁମାନେ ଷ୍ଟାର୍ଟିଂରୁ ହିଁ ତାର କିଛି ଟ୍ରିଟମେଣ୍ଟ ଆପଣ କରିନିଅନ୍ତୁ। ଗଛ ଲଗେଇଛନ୍ତି ମାନେ ପ୍ରତି ସପ୍ତାହକୁ ଥରେ ସେଥିରେ ରୋଗ ପୋକ ତ ନିହାତି ଲାଗିବ, ତ ପ୍ରତି ସପ୍ତାହକୁ ଥରେ ଥରେ ଆପଣ ପାଉଁଶର ବ୍ୟବହାର ନିହାତି କରନ୍ତୁ। ଷ୍ଟାର୍ଟିଂରୁ ଯଦି ଆପଣ ତାର ଯତ୍ନ ନେବେ ନା, ତାହେଲେ ଗଛରେ ତ କୌଣସି ପ୍ରକାର ରୋଗ ପୋକ ଲାଗିବ ନାହିଁ। ଷ୍ଟାର୍ଟିଂଟା ହେଉଛି ବହୁତ ହି ମେନ୍। ତାପରେ କମେଣ୍ଟ କରିଛନ୍ତି ନିବେଦିତା, ଘଷି ପାଉଁଶ ନା ପତ୍ର ପାଉଁଶ? ଆପଣ ପାଖରେ ଯାହା ବି ପାଉଁଶ ଅଛି ବ୍ୟବହାର କରିପାରିବେ। ମୁଁ କାଠର ପାଉଁଶ ବ୍ୟବହାର କରେ, ଘଷିର ପାଉଁଶ, କୋଇଲାର ପାଉଁଶ, ଯାହା ବି କିଛି ପାଉଁଶ ଅଛି ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଧନଞ୍ଜୟ କମେଣ୍ଟ କରିଛନ୍ତି, ପ୍ଲାଣ୍ଟର ଗ୍ରୋଥ୍ ଠିକ୍ସେ ହେଇନି, ଯେଉଁଟାକି ମୋର ସେବତୀ ଗଛରେ। ହଁ, ମୁଁ ବହୁତ ଥର କହିଛି ଆପଣଙ୍କୁ, କାରଣ ଏଇ ଇୟର୍ରେ ମୁଁ ବେଶୀ କିଛି ସେବତୀର ଚାରା ସବୁ ଲଗେଇ ପାରିନାହିଁ, ଯାହାଦ୍ୱାରା କି ଗ୍ରୋଥ୍ ବି ମୋର ବହୁତ ହି ସ୍ଲୋ ଅଛି। ତ ଇଏ କିଛି ଥିଲା କିଛି କମେଣ୍ଟ। ଆହୁରି ବି ସେବତୀ ଗଛରେ କିଛି କମେଣ୍ଟ ଅଛି, ଖାସ୍ କରିକି ଜଉ ପୋକ ବିଷୟରେ। ତ ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛି ଗତକାଲି, ତ ଆପଣ ଚାହିଁଲେ ନିହାତି ସେ ଭିଡ଼ିଓକୁ ଦେଖିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆଜିର ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ bye, happy gardening and take care.